ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ଉପଦେଶ, ଅକ୍ଷୟ ତୃତୀୟାରେ ଆଶୀର୍ବାଦ। ତୁମେମାନେ ହିଁ ମୋର ଶୁଭ ଇଚ୍ଛାକୁ ମୂର୍ତ୍ତ କରିବାର ଏକମାତ୍ର ସହାୟ। ମୁଁ ଦିନେ ମୁଷ୍ଟିମେୟ କେତେଜଣଙ୍କୁ ଘେନି ମୋ କାର୍ଯ୍ୟର ସୂତ୍ରପାତ କରିଥିଲି। ମୁଁ ଦିନେ ମୁଷ୍ଟିମେୟ କେତେଜଣଙ୍କୁ ଘେନି ମୋ କାର୍ଯ୍ୟର ସୂତ୍ରପାତ କରିଥିଲି। ମୁଁ କାହାକୁ ଡାକି ଆଣି ନଥିଲି କିମ୍ବା ମୋ ବିଭୂତି ଦେଖି କେହି ମନ୍ତ୍ରମୁଗ୍ଧ ହୋଇ ମୋର ଶରଣାପନ୍ନ ହୋଇନଥିଲେ। ଯେଉଁମାନେ ଆସିଥିଲେ, ମୋତେ ସୁଖ ପାଇବା ଛଡ଼ା ସେମାନଙ୍କର ଆସିବାର ଅନ୍ୟ କୌଣସି କାରଣ ନଥିଲା। ମୁଁ ଗୋଟିଏ ସ୍ଥାନରେ ବସି କେବଳ ବିଶୁଦ୍ଧ ସଂକଳ୍ପ ହିଁ କରିଥିଲି। ସେହି ସଂକଳ୍ପର ଅଦୃଶ୍ୟ ଆକର୍ଷଣ ବଳରେ ତୁମମାନଙ୍କର ମିଳନ। ଭଗବତ ପ୍ରେରଣା। ତୁମମାନଙ୍କର ଜୀବନର ଭାବରେ କର୍ମରେ ଭଗବତ ପ୍ରେରଣା ଅବତରଣ କରୁ। ତୁମେମାନେ ସଂକଳ୍ପ ସିଦ୍ଧି ନିମିତ୍ତ ଅକ୍ଷୟ ବୀର୍ଯ୍ୟ ଲାଭ କର। ସେହି ସିଦ୍ଧି ତୁମମାନଙ୍କର ଚାରିତ୍ରିକ ବଳ ଏବଂ ଚାରିତ୍ରିକ ନିର୍ମଳତା ଉପରେ ନିର୍ଭର କରେ। ସେହି ସିଦ୍ଧି ତୁମମାନଙ୍କର ଚାରିତ୍ରିକ ବଳ ଏବଂ ଚାରିତ୍ରିକ ନିର୍ମଳତା ଉପରେ ନିର୍ଭର କରେ। ତୁମେମାନେ ମୋ ଭାବ ପଥରେ ବିଘ୍ନ ହୁଅ ନାହିଁ। ଏହି ଦେହ ଦ୍ୱାରା ହିଁ କାର୍ଯ୍ୟ ସାଧିତ ହେବ। ତେବେ ଏହାର ରୂପାନ୍ତର ଆବଶ୍ୟକ। ତୁମେମାନେ ନିର୍ଭୀକ ସାଧକ। ଏଥିପାଇଁ ଆତ୍ମଦାନରେ ତୁମମାନଙ୍କର ବିନ୍ଦୁମାତ୍ର କୁଣ୍ଠାବୋଧ ନାହିଁ। ଆଜି ଅକ୍ଷୟ ତୃତୀୟାରେ ମୁଁ ତୁମମାନଙ୍କୁ ଆଉ କି ଆଶୀର୍ବାଦ କରିବି? ତୁମେମାନେ ମନୁଷ୍ୟ ହୋଇ ଉଠ, ଏହା ହିଁ ମୋର ଆଶୀର୍ବାଦ। ମୋର ମାୟା ନାହିଁ, କିନ୍ତୁ ମୁଁ ତୁମମାନଙ୍କୁ ସୁଖ ପାଏ। ଏହି ସୁଖ ପାଇବା ଦ୍ୱାରା ହିଁ ତୁମମାନଙ୍କ ଜୀବନ ଗଠିତ ହୋଇଅଛି। ସୁଖ ପାଇବା ସବୁଠାରୁ ଉତ୍ତମ। ମୋ ନିକଟରେ ଯେଉଁମାନେ ଅନ୍ୟ କୌଣସି ଦାବି କରନ୍ତି, ସେମାନେ ବଞ୍ଚିତ ହେବେ। ପୁଣି ତୁମେମାନେ ଦେଖୁଛ, ମୋ ପ୍ରତି ଯେଉଁମାନଙ୍କର ସ୍ୱଚ୍ଛ ନିର୍ମଳ ପ୍ରେମ ରହିଛି, ସେଇମାନେ ହିଁ ମୋ କାର୍ଯ୍ୟକୁ, ମୋ ଭାବକୁ, ମୋ ଆଦର୍ଶକୁ ହୃଦୟରେ ଧରି ନିଃସ୍ୱାର୍ଥ ଭାବରେ ପଡ଼ି ରହିଛନ୍ତି। ଆତ୍ମଦାନ ମୋର ବୋଲି ଯଦି ଜଣକୁ ହେଲେ ପାଏ, ତାହା ହିଁ ମୋର ପରମ ଲାଭ। ପରୀକ୍ଷା ଭିତରେ ଦେଇ ଏହି ବଛା ବଛି ହୋଇଯାଉଅଛି। ମୋର ଅନୁଭୂତି ସତ୍ୟ, ତେଣୁ ବାସ୍ତବ ଜଗତରେ ମଧ୍ୟ ତାହାର ଅନିବାର୍ଯ୍ୟ ରୂପ ଦିନେ ନା ଦିନେ ନିଶ୍ଚୟ ଫୁଟି ଉଠିବ। ତୁମେମାନେ ମୋର ସାହାଯ୍ୟକାରୀ। ମୁଁ ଯାହା ଲୋଡ଼ୁଥିଲି ତାକୁ ରୂପ ଦେବା ନିମିତ୍ତ ତୁମମାନଙ୍କର ଏହି ଅକୁଣ୍ଠ ଆତ୍ମଦାନ। ଅକ୍ଷୟ ତୃତୀୟାରେ ହିଁ ତୁମମାନଙ୍କର ନବଜୀବନର ଦୀକ୍ଷା। ଏହି ଦିନଟି ସହିତ ମୋ ଭାବର ଏବଂ ତୁମମାନଙ୍କର ପ୍ରାଣର ଯୋଗ ରହିଅଛି। ସେହି ଶୁଭ ଦିନରେ, ଶୁଭ ଲଗ୍ନରେ ଯେଉଁ ଉଦ୍ଦେଶ୍ୟ ସିଦ୍ଧି ନିମିତ୍ତ ତୁମମାନଙ୍କର ଆତ୍ମଦାନ, ତାହାରି ଅକ୍ଷୟ ସ୍ମୃତିରେ ଆଜି ପୁଣି ତୁମେମାନେ ନୂତନ ହୋଇଉଠ। ଦୀକ୍ଷା। ତୁମେମାନେ ମନୁଷ୍ୟ ହେବାକୁ, ସାଧୁ ହେବାକୁ ଏଠାକୁ ଆସିଛ। ଅନ୍ୟ କୌଣସି କାମନା ବାସନା ତୁମମାନଙ୍କର ନାହିଁ। ନବବର୍ଷରେ, ନବ ଦୀକ୍ଷା ଦିନରେ ମନ ସହିତ ବୁଝାସୁଝା କରି ଦେଖ, କେଉଁଠାରେ ସ୍ୱାର୍ଥର ପ୍ରଲୋଭନରେ ଆଦର୍ଶଚ୍ୟୁତ ହୋଇଛ କି ନା। ଦୀକ୍ଷାର ମନ୍ତ୍ର ଭୁଲିଗଲେ ଉଦ୍ଧାରର ଆଉ ଉପାୟ ନାହିଁ। ଅଧିକାରୀ ହେବା ସବୁଠାରୁ ବଡ଼ କଥା। ସେହି ଅଧିକାର ଅର୍ଜନ ନିମିତ୍ତ ତୁମମାନଙ୍କର ସାଧନା। ମଝିରେ ମଝିରେ ଅହଙ୍କାର ଆସି ଆତ୍ମପ୍ରତିଷ୍ଠା ଯଜ୍ଞକୁ ଲଣ୍ଡଭଣ୍ଡ କରିଦିଏ। ସେଥିପାଇଁ ସମର୍ପଣ ପଥରେ ଚାଲିଲେ ଆଉ କୌଣସି ଆଶଙ୍କା ନାହିଁ। ମନୁଷ୍ୟ ଦୁଇ ଦିନର ପ୍ରତିଷ୍ଠା ଲୋଡ଼େ। ଏଥିପାଇଁ ସମର୍ପଣ ପଥ ଧରି ଚାଲିବାକୁ ତାର ନାନା ପ୍ରକାର ଆପତ୍ତି ହୁଏ। ଅପୂର୍ଣ୍ଣତା ଧରି କେତେ ଲୋକ ପୂର୍ଣ୍ଣତାର ଅଭିନୟ କରି ଯାଉଛନ୍ତି, କିନ୍ତୁ ତାହା ହେଲେ କ'ଣ ହେବ? ସେ ଜୀବନର କୌଣସି ସାତ୍ତ୍ୱିକ ପ୍ରେରଣା ସଞ୍ଚାରର କ୍ଷମତା ନାହିଁ। ଅଭିନୟରେ ଦିନେ ନା ଦିନେ ନିଶ୍ଚୟ ଆତ୍ମଗ୍ଲାନି ଉପସ୍ଥିତ ହେବ। ତୁମେମାନେ ଅଭିନୟ ପରିତ୍ୟାଗ କର, ଖାଣ୍ଟି ଭାବରେ ମନୁଷ୍ୟ ହୋଇଉଠ। ଅକ୍ଷୟ ବୀଜ ଲାଭ କରି ଏହି ମର୍ତ୍ତ୍ୟ ଜଗତରେ ଅମୃତାନନ୍ଦ ଅନୁଭବ କର। ଏହା ହିଁ ମୋର ଅଭିଳାଷ ଓ ଆଶୀର୍ବାଦ। ଜୟ ଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ଜୟଗୁରୁ। ତୁମେମାନେ ଭାବୁଛ କାହିଁକି? ଚିନ୍ତା କରୁଛ କାହିଁକି? ନିଜ ହୃଦୟର କରୁଣ ଅବସ୍ଥା ଉପଲବ୍ଧି କରି ହତାଶ ହୋଇପଡ଼ୁଛ କାହିଁକି? ମୁଁ ପରା ତୁମମାନଙ୍କର ଅଛି, ତୁମମାନଙ୍କର ସବୁ ଶୂନ୍ୟ ପୂର୍ଣ୍ଣ କରିବା ପାଇଁ, ସବୁ ଅଭାବ ନିଃଶେଷ କରି ମେଣ୍ଟାଇବା ପାଇଁ। ସବୁ ଭାର ମୋ ଉପରେ ଛାଡ଼ିଦିଅ।
ଆଧ୍ୟନ୍ତିକ ଉନ୍ନତିର ଭାର ମୋ ଉପରେ ଲଦି ଦେଇ ତୁମେମାନେ ନିଶ୍ଚିନ୍ତ ହୁଅ। ମୁଁ ତୁମମାନଙ୍କର ସବୁ ଭାର ବହନ କରିବି। ଏହି ପାପ ପଙ୍କିଳ ଜଗତରୁ ମୁଁ ତୁମମାନଙ୍କୁ ନିତ୍ୟ ଜ୍ୟୋତିର୍ମୟ ଆନନ୍ଦ ଧାମକୁ ଟାଣି ନେଇଯିବି। ଜୟଗୁରୁ। ଶ୍ରୀ ଶ୍ରୀ ଗୁରୁ ଗୀତା। ଶ୍ଲୋକ 105। ବିଦ୍ୟାଧନ ମଦେନୈବ ମନ୍ଦ ଭାଗ୍ୟାଶ୍ଚ ଯେ ନରା, ଗୁରୁ ସେବାଂ ନ କୁର୍ବନ୍ତି ସତ୍ୟಂ ସତ୍ୟಂ ବଦାମ୍ୟହम्। ବିଦ୍ୟା ଓ ଧନ ମଦରେ ମତ୍ତ ହୋଇ ଯେଉଁମାନେ ଏହି ପରମ ପୁରୁଷ ଶ୍ରୀଗୁରୁଦେବଙ୍କର ସେବା, ପୂଜା, ଧ୍ୟାନ, ସ୍ମରଣ, ମନନ ଓ ତାଙ୍କ ନାମରୂପ ଲୀଳାଦିର ଉପାସନା କରନ୍ତି ନାହିଁ, ସେମାନେ ନିଶ୍ଚିତ ଭାବରେ ବଡ଼ ହତଭାଗ୍ୟ ମାନବ। ସେମାନଙ୍କର ଇହକାଳ ଓ ପରକାଳ ଉଭୟତ୍ର ସୁଖ ଶାନ୍ତିର ଆଶା ବିଡ଼ମ୍ବନା ମାତ୍ର। ସେମାନଙ୍କର ସୁଖ ଶାନ୍ତି ଇହ ଜଗତରେ ନାହିଁ କି ପରକାଳରେ ମଧ୍ୟ ନାହିଁ। ଧନ ମଦରେ ମତ ହୋଇ ଜଡ଼ ବିଦ୍ୟାରେ ଅବଗାହୀ, ଗରବ ବହନ୍ତି ଯେ ମନେ ନ ଦେଇ ଚିତ୍ତ ଗୁରୁ ଧ୍ୟାନେ। ଗୁରୁଙ୍କ ସ୍ମରଣ ମନନ ନ କରେ ଯେଉଁ ମୂଢ଼ ମନ, ଗୁରୁଙ୍କ ସ୍ମରଣ ମନନ ନ କରେ ଯେଉଁ ମୂଢ଼ ଜନ, ଗୁରୁଙ୍କ ନାମ ରୂପ ଲୀଳା କୀର୍ତ୍ତନେ କରେ ଅବହେଳା, ତାପରି ହତ ଭାଗ୍ୟ କେହି ଜୀବ ଜଗତେ ଆଉ ନାହିଁ। ଇହ ଅଥବା ପରକାଳେ ନ ପାଏ ଶାନ୍ତି କେବେ ହେଲେ। ଚିତ୍ତ ଯେ ଅସ୍ଥିର ଚଞ୍ଚଳ, ସାଥୀ ତାହାର ଅମଙ୍ଗଳ। ଘାଣ୍ଟି ହୁଅଇ ଦିନ ରାତି, ଅନ୍ତିମେ ନ ପାଏ ସେ ମୁକ୍ତି। ଜୟଗୁରୁ।